Hello everyone, welcome back to SR Education. ତ ଦେଖନ୍ତୁ, ଏବେ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ଚିନ୍ତା। ତ ଦେଖନ୍ତୁ, ସବୁଠୁ ବଡ଼ ଅପଡେଟ୍ ରହିଛି ଯାହା ବର୍ତ୍ତମାନ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ଚିନ୍ତା। ରାଜ୍ୟରେ ସୋମବାର ଠାରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ଛାତ୍ରଛାତ୍ରୀଙ୍କ ଆଶ୍ୱାସନା ଦେଇଥିବା ବେଳେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ଅନଲାଇନରେ ପାଠ ପଢ଼ା ହେଉଥିଲା। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପାଠରୁ ଦୂରେଇ ରହିଛନ୍ତି, ଯେଉଁ ନେଟୱାର୍କ ସମସ୍ୟା ପାଇଁ ଉପାନ୍ତ ଅଞ୍ଚଳରେ ଯେଉଁ ରହିଛନ୍ତି ପିଲାମାନେ। ସେପଟେ କୋର୍ସ ମଧ୍ୟ ସରିନାହିଁ, ଶେଷ ହୋଇନାହିଁ, କୋର୍ସ ଶେଷ ହୋଇନାହିଁ। ଏଭଳି ସ୍ଥିତିରେ ପରୀକ୍ଷା କେମିତି କେବେ ହେବ, ତାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ସ୍କୁଲ ଏବେ ଖୋଲିଗଲାଣି, ଏବେ ସମ୍ପୂର୍ଣ୍ଣ କୋର୍ସ ସାରିବାକୁ ସମୟ ନିଆଯିବ ବା ଯେତିକି ପାଠ ପଢ଼ା ହେଉଛି ସେତିକିର ପରୀକ୍ଷା ହେବ, ସେ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ତେବେ ଅଧିକାଂଶ ସ୍ଥଳେ ବ୍ରିଜ୍ କୋର୍ସ ଓ ସ୍ୱଳ୍ପ ଅବଧି, ମଧ୍ୟମ ଅବଧି ଆଦି କ୍ଲାସ୍ କରି ପାଠ ଖେସଡ଼ା ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ତ ଏହିପରି ଆବଶ୍ୟକ ହେଲେ ଖରାଦିନର ଛୁଟିରେ ମଧ୍ୟ ଅବଧି କମାଇ ଦିଆ ଶିକ୍ଷାଦାନ କରାଯାଇପାରିବ। ତ ମୁଖ୍ୟତଃ ସେପଟେ କଥା ନାହିଁ ଯେଉଁ ଖରାଦିନ କୋର୍ସ କମେଇବେ, କ'ଣ କରିବେ, କିନ୍ତୁ ମାତ୍ର ରହିଛି ବର୍ତ୍ତମାନ ସମୟରେ ଖରାଦିନ ଛୁଟି କମେଇବା ପୂର୍ବରୁ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସରିଯାଇଥିବ। ତ ପିଲାମାନଙ୍କ ମନରେ ବାରମ୍ବାର ପ୍ରଶ୍ନ ରହିଛି କି ଦଶମ ଆଉ ଦ୍ୱାଦଶ ଶ୍ରେଣୀକୁ ନେଇକି କ'ଣ ହେବ, କି ଯେତିକି କୋର୍ସ ପଢ଼ାଯାଇଛି ସେତିକିକୁ ନେଇକି ଆମର ଆନୁଆଲ୍ ଏକ୍ଜାମ୍ ହେବ ନା ଆମର ସମ୍ପୂର୍ଣ୍ଣ କୋର୍ସ ସାରିବେ ତାପରେ ଆନୁଆଲ୍ ଏକ୍ଜାମ୍ ହେବ? କାହିଁକିନା ବର୍ତ୍ତମାନ ସମୟରେ ଅପଡେଟ୍ ଦେଇଥିଲେ ଶିକ୍ଷାମନ୍ତ୍ରୀ କି କୋର୍ସ ସାରିଲା ପରେ ଏକ୍ଜାମ୍ ହେବ। ତ ଆପଣମାନଙ୍କୁ ସେ ନ୍ୟୁଜ୍ଟି ମଧ୍ୟ ଆସନ୍ତାକାଲି ଭିଡ଼ିଓରେ ମଧ୍ୟ ମୁଁ ଜଣେଇଥିଲି। ତ ଦେଖନ୍ତୁ, ଅପରପକ୍ଷରେ ଦଶମର ସମେଟିଭ୍ ଆସେସମେଣ୍ଟ 2, ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ ବୋଲି ଗଣଶିକ୍ଷା ବିଭାଗରୁ ମଧ୍ୟ କୁହାଯାଇଛି। ତେଣୁ ତା ନେଇ କ'ଣ ଅପଡେଟ୍ ଆସୁଛି ତ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଜଣାଇବି ଏବଂ ଆଜି ସନ୍ଧ୍ୟାରେ ସେଇ ରିଲେଟେଡ଼ ଗୋଟିଏ ଲାଇଭ୍ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ, ସମସ୍ତ ପ୍ରଶ୍ନର ସମାଧାନ ସେଇଥିରେ ମୁଁ ଆପଣଙ୍କୁ ଜଣାଇବି। ତା ସହିତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସିଯାଇଛି ଯାହା ରହିଛି କି ଯୁକ୍ତ ଦୁଇ ମାର୍କ ଅପଲୋଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯୁକ୍ତ ଦୁଇର ଯେଉଁ ମାର୍କ ଅପଲୋଡ଼, ତ୍ରୈମାସିକ ଶେଷ ପରୀକ୍ଷା ଯେଉଁ ରହିଛି, ତାକୁ ଯେଉଁ ଆସେସମେଣ୍ଟ ଏକ୍ଜାମ୍ ଗୁଡ଼ିକ ଯୁକ୍ତ ଦୁଇ ରହିଛି, ତାର ମାର୍କ ବର୍ତ୍ତମାନ ଅପଲୋଡ଼ ପାଇଁ ପ୍ରତ୍ୟେକ କଲେଜକୁ ନିର୍ଦ୍ଦେଶ ଆସିଯାଇଛି ବା ଚିଠି ଆସିଛି। ସ୍କୁଲ ଅଧ୍ୟକ୍ଷ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। 16 ତାରିଖ ମଧ୍ୟରାତ୍ରି ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପିଲାଙ୍କ ମାର୍କ ଅପଲୋଡ଼ କରାଯିବ। ମାର୍କ ଅପଲୋଡ଼ କରିବା ପାଇଁ ସାମ୍ସ ୱେବସାଇଟ୍ରେ ମଧ୍ୟ ଲିଙ୍କ ଦିଆଯାଇଛି, ଯେଉଁଠିକି ସେମାନେ ଟାବୁଲେସନ୍ କରି ଯେମିତି ନବମ ଦଶମର ସବମିଟ୍ ହେଉଥିଲା ସେଇଭଳି କରିପାରିବେ। ତ ପୁଣି ଆଉ ଗୋଟିଏ ବଡ଼ ଅପଡେଟ୍ ରହିଛି, 14ରୁ ଖୋଲିବ ପ୍ରି ସ୍କୁଲ। ତ ଆସନ୍ତା 14 ତାରିଖରୁ ମଧ୍ୟ ପ୍ରି ସ୍କୁଲ LKG ଯେଉଁ ରହିଛି, LKG UKG ସେ ରହିଛି, ସେ ପ୍ଲେ ସ୍କୁଲ ଗୁଡ଼ିକ ଖୋଲିଯିବ। ଯାହାକି ରହିଛି ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲକୁ ସେ ଗାଇଡ଼ଲାଇନକୁ ଫଲୋ କରି ସେମାନେ ପ୍ଲେ ସ୍କୁଲ ଖୋଲିପାରିବେ, ଏହା ନିଷ୍ପତ୍ତି ନିଆଯାଇଛି। ତ ଠିକ୍ ଅଛି, ଇଏ ଥିଲା ଅପଡେଟ୍। ତ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଯେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ଯାହା। ଓକେ, ଧନ୍ୟବାଦ।